ନା ଭାଇ, ଆମ ରୂପା ଭାଉଜ କୁଆଡ଼େ ଗଲେ? ହଁ, ପୁରା ଲଭ୍ ଷ୍ଟୋରିଟା ପୁରା ଫିଲ୍ମ ଷ୍ଟାଇଲର ହେଇଥିଲା। କଣ କେମିତି ଲଭ୍ ଷ୍ଟୋରି ହେଇଥିଲା ମୁନା ଭାଇ?
ତୁ ଖାଲି ମତେ ଭଲ ପାଇବୁ, ପ୍ରେମ କରିବୁ।
ତୋ ବାପା ପୁଣି ଆମ ପଛରେ ଗୁଣ୍ଡା ଲଗେଇଦେବେ।
ମୁଁ ତୋତେ ମନ୍ଦିରରେ ବାହା ହେବି।
ତମେ 5 ବର୍ଷ ପରେ ପଳେଇବ।
ଆମେ ଘର ସଂସାର କରିବା।
5 ବର୍ଷ ପରେ ତମ ଶବ ଆସିବ।
ଆମ ପୁଅ ଝିଅ ହେବେ।
ତମର ଗୋଟେ ଗୋଟେ ନୁହଁ, ଚାରି ଚାରିଟା।
କେତେ କେତେ ବର୍ଷର?
ଏଟା
କେତେ ବର୍ଷ ତଳର?
28 ବର୍ଷ ପାଇଁ ଭାଇର ଏଜ 28 ବର୍ଷ, ମତେ 17 ବର୍ଷ।
ଏଟା 18 ବର୍ଷ ତ।
ସେଇ 17 ପୁରୀ ନଥିଲା ଆଉ 18 ପୁରୀ ନଥିଲା, 17 ପ୍ଲସ୍ ଆଉ।
କଣ କେମିତି ହେଇଥିଲା? କେମିତି ମାନେ ଗାୟବ କରିଥିଲ ରୂପା ଭାଉଜଙ୍କୁ ଧରିକି?
ସିଧା ଗାଡି ନେଇକି ପହଞ୍ଚିଲି। ତାଙ୍କ ଗାଁ ମୁଣ୍ଡରେ ଗାଡି ଲଗେଇଲିନି, ଗାଁ ମୁଣ୍ଡ ତ ନୁହଁ, ଗାଁ ରାସ୍ତାରେ ନେଇକି।
ମାନେ ଭଦ୍ରକ?
ଭଦ୍ରକ ଭିତରକୁ। ବାରିପୁରରୁ ଭିତରକୁ ପଶିଲି। ମୁଁ ତ ବାଟ ଜାଣିପାରୁନି।
ହୁଁ ହୁଁ
ଆଉ ଖାଲି ପୁରେଇ ଦେଇଛି। ମୁଁ ତାକୁ ଖାଲି ଦେଖିଲି ଲେଖା ହେଇଛି ଗୋଟେ ସ୍କୁଲ, ସର୍ଦପୁର ନା କଣ।
ନୟନମଣି କଲେଜଟା।
ହଁ, ସେଇଠି ମୁଁ କହିଲି, ଆରେ ଏଇଠି ନା? ହଁ, ଆଉ ରୋ ରୋ, ସେଇଠି ଥାଉ, ମୁଁ ଯାଉଛି।
ହୁଁ ହୁଁ
ସେଇଠୁ ମୁଁ ଖାଲି ଥରେ ଦିଥର ଖଣ୍ଡ ନଟର ପଟର ହେଇସାରିଲିଣି ଗାଡ଼ି ଧରିକି।
ହୁଁ ହୁଁ
କଳା କାଚ ଦିଆହେଇଛି ଗାଡ଼ି ସେତେବେଳେ। ପୁରା ଭିତରେ ମୁଁ ବସିଛି ହରପଟ ନାୟକ ଭଳିଆ। ଖାଲି ବାଟରୁ ଗଲା ମାନେ ଉଠେଇବି ଚାଲିବି ହେଲା କି? ସେଇ ମାପରେ ବଇଛି।
ମାନେ ଗୁଣ୍ଡା ହେଇକି?
ଟୋଟାଲ ଗାଡିରୁ ଯେମିତି ବାହାରିବିନି ତଳକୁ କି ମତେ ଦେଖିବେନି। ଓହ୍ଲେଇଲା ମାନେ ଦେଖି ପକେଇବେ, ତାଙ୍କ ଚିହ୍ନିଛନ୍ତି ମତେ ନା ସେଠି।
ହୁଁ ହୁଁ
ସେ ବାପା ମା ବି ବଜାର ଯାଇଥିଲେ ନା ବାରିକୁ।
ସିଏ ତା ବାପା ମା ଦେଖିଥିଲେ ମତେ।
ରୂପା ଭାଉଜ କୁଆଡେ ଗଲେ? ଲଭ୍ ଷ୍ଟୋରି ଚାଲିଛି ଆମର, କଥାବାର୍ତ୍ତା। କୁଆଡେ ମୁହଁଟା ଦେଖାଅ, ଦେଖାଯାଉନି। ହଁ।
ସିଧା ଗାଡି ନେଇକି ପହଞ୍ଚିଲି।
କୋଉ ଷ୍ଟାଇଲରେ?
ଗାଡି ତ ଟୋଟାଲ ହରପଟ ନାୟକ ଭଳିଆ ଯାଇ ପହଞ୍ଚିଲି। ଆଉ ଫିଲ୍ମରେ ହରପଟ ନାୟକ ଯେମିତି କଳା କାଚ ଲାଗିଥିବ, ଗାଡିରୁ ବାହାରିବ, ସିଧା ଉଠେଇ ନେଇ କିଡନାପ କରି ଚାଲିବ।
ପୁରା ପୁରା ଗୁଣ୍ଡା, ପୁରା ଲଭ୍ ଷ୍ଟୋରି କିନ୍ତୁ ପୁରା ଗୁଣ୍ଡା ଷ୍ଟାଇଲରେ ପୁରା କିଡନାପ କରିଥିଲ।
ମୁଁ ପୁରା ସେଇ ଟାଇପର ମୁଁ ନେଇକି ଯାଇକି କଳା କାଚ ଲଗା ହେଇଥିଲା ଗାଡି। ମୋ ସାଙ୍ଗଟା ଜଣେ ଚଲାଉଥିଲା, ତାର ସେତେବେଳେ ଡ୍ରାଇଭିଂ କରୁଥିଲା।
ହୁଁ ହୁଁ
ତାକୁ କଥାବାର୍ତ୍ତା କରିଥିଲି।
ହୁଁ ହୁଁ
ଆଉ ସିଧା ତ ଚାଲିଲି ନେଇକି, ଆଉ ଗାଡି ପହଞ୍ଚିଲି, ଇଏ ଆସିଲା, ଡୋର ଖୋଲିଲି, ଗାଡି ଭିତରେ ପୁରେଇଲି, ସିଧା ଚାଲିଲି।
କଣ ରୂପା ଭାଉଜ ରିଆକ୍ସନ କଣ ଥିଲା ସେତେବେଳକୁ?
ସେତେବେଳକୁ ପୁରା ମାନେ
ସକାପନ ଯାଉଥା ଲୁଚିକି, ଚୋର ଯେମିତି ହୁଅନ୍ତି, କାଳିକି ଦେଖି ପକେଇଲେ କି, କାଳିକି ଇଏ କରିଦେଲେ କୋଉଠି ଗଡ଼ିଆ ଗାଡି ଭିତରେ ଉଠେଇଲି।
ହୁଁ ହୁଁ
ମୁଁ କହିଲି ବସ୍ ଗାଡି ଭିତରେ। ସିଧା ବସିଲି, ଡୋର
ରୂପା ଭାଉଜ ଲୁଚିକି ବସିଛନ୍ତି, ଲାଜ ଲାଗୁଛି।
ଆଉ ଡୋର ଦେଲି ଯେତେବେଳେ, ମୁଁ କହିଲି ମୋବାଇଲ ସୁଇଚ୍ ଅଫ୍ କର। ଟୋଟାଲ ସୁଇଚ୍ ଅଫ୍ ହେଲା। ଯାଇକି ଆମ ଏରିଆରେ ପହଞ୍ଚିଲି ତ ସେଇଠୁ କହିଲି ମୋବାଇଲ ଖୋଲିଦେ। ମୋ ଏରିଆ ହେଲା, ମତେ ଆଉ କାହିଁ ଡର ଲାଗିବ?
ପୁରା ବୁଦ୍ଧିମାନ ସହିକା ସହତା ମାନେ ସହକାରେ ଏକାଥରେ କିଡନାପ।
ଇଆଡ଼େ ମୋ ସାଙ୍ଗ ଗୁଡ଼ା ଆଡଭୋକେଟ ଥିଲେ ସାଙ୍ଗ ଗୁଡ଼ା।
ହୁଁ ହୁଁ
ତାଙ୍କୁ କହିଲି ତମେ ଖାଲି କାଗଜପତ୍ର ରେଡି କରି ରଖ। ଆସିଲୁ, ସାଇନ୍ ମାଇଲୁ, ପଶିଲୁ ଘରେ। ଆମ ଘରେ ନେଇକି।
ଲଭ୍ ଷ୍ଟୋରି ସକ୍ସେସ୍। କଣ ତାପରେ ରୂପା ଭାଉଜ କଣ କହିବ?
ନା, ମୁଁ କଣ କହିବି, ମନ ଭାରି ଦୁଃଖ ଥିଲା, କାନ୍ଦୁଥିଲି ଗାଡିରେ ବସିକି ବି। ତାଙ୍କ ମନ ପୁରା ଖୁସି, କିନ୍ତୁ ମୁଁ କାନ୍ଦୁଥିଲି ଗାଡିରେ ବସିକି।
ଇଏ ଡରୁଥିଲା।
ଆଚ୍ଛା, ଡରୁଥିଲ?
ଡରୁଥିଲେ ନୁହଁ, ଯେହେତୁ ଗୋଟେ ଘରୁ ପଳେଇ ଆସିଲି ମାନେ ବାପା ମାଙ୍କ ନାଁ ପକେଇକି ଆସିଲି ନା, ବାପା ମା ବହୁତ ଖୋଜୁଛନ୍ତି ଯାଇକି କୋର୍ଟ କଚେରୀ ମନ୍ଦିର ଫନ୍ଦିର ସବୁଆଡେ ଯାଇ ଖୋଜି ପକେଇଛନ୍ତି।
ହୁଁ ହୁଁ
କୋର୍ଟରେ ଯାଇ କଣ ତୁ ଚାକିରି ହଉ।
ଏବେ କେତେ ଖୁସି ଅଛ?
ଏବେ ବହୁତ ଖୁସି ଆଉ।
ପୁରା ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।